ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର, ଅନେକ ଅନେକ ଶୁଭେଚ୍ଛା ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ହେଲା କାହିଁକି ଭିଡ଼ିଓ କରିନଥିଲି। ତ ମୋ ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ମୋତେ ଭଲ ଲାଗୁନଥିଲା କରିବାକୁ, ଯେହେତୁ ମୋର ସବସ୍କ୍ରାଇବର ବଢ଼ୁନଥିଲେ କି ଲାଇକ୍ ଭ୍ୟୁଜ୍ ବଢ଼ୁନଥିଲା। କିନ୍ତୁ ଏବେ ଧୀରେ ଧୀରେ ଦେଖିଲି, ମାସେ ପାଖାପାଖି, ମାସେ ବି କହିଲେ ଚଳେ, ମାସେ ଉପରେ ହେଇଗଲା ଗ୍ୟାପ୍ ନେଲା ପରେ ମୁଁ ଦେଖିଲି ମନକୁ ମନ ମୋର ସବସ୍କ୍ରାଇବର ଧୀରେ ଧୀରେ ବଢ଼ିବାକୁ ଲାଗିଲେଣି। ତ ମୁଁ ଜାଣିପାରିଲି କି ମୋ କାମକୁ ଆପଣମାନେ ଆପ୍ରିସିଏଟ୍ କରୁଛନ୍ତି, ମୋତେ ଆପଣ ପସନ୍ଦ କରୁଛନ୍ତି। ତ ସେଥିପାଇଁ କି ମୁଁ ପୁଣି ଥରେ ଭ୍ଲଗ୍ ଷ୍ଟାର୍ଟ କଲି। ତ ଆଜି ଯେହେତୁ ଆପଣ ସମସ୍ତେ ଜାଣିଥିବେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଜି ଯେହେତୁ ମୁଁ କେନ୍ଦ୍ରାପଡ଼ାବାସୀ, ତ ଆଜି ହେଉଛି ଆମର ବଳଦେବଜୀଉ, ମାନେ ମହାପ୍ରଭୁ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କର ଆଜି ହେଉଛି ଜନ୍ମ ଦିବସ। ତ ନିହାତି ମୁଁ ଯେହେତୁ କେନ୍ଦ୍ରାପଡ଼ାବାସୀ, ତୁଳସୀ କ୍ଷେତ୍ରବାସୀ, ତ ପ୍ରଭୁ ଶ୍ରୀ ବଳଦେବଙ୍କୁ ବହୁତ ବହୁତ ହ୍ୟାପି ବର୍ଥଡ଼େ। ତାଙ୍କୁ ତାଙ୍କ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ମହାପ୍ରଭୁଙ୍କ ପାଖରେ ମୁଁ ସମସ୍ତଙ୍କର ଶୁଭକାମନା କରୁଛି। ତ ଦେଖନ୍ତୁ, ସକାଳ ଏବେ ଆରମ୍ଭ ହୋଇସାରିଛି। ତ ଆଉ ମୁଁ ଏଠି ମୋ କାମ ବି ଆରମ୍ଭ କରିସାରିଛି। ଏଠି ପ୍ରେସର୍ କୁକର୍ରେ ବସିଛି ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା କ୍ଷୀରି। ଏଠି ବସିଛି କାବୁଲି ବୁଟ ତରକାରୀ ହେବ, ଛୋଲେ ତରକାରୀ। ତ ସେଥିପାଇଁ ମୁଁ ପିଆଜ ଭାଜି ନେଉଛି। ତ ଆପଣମାନେ ତ ସମସ୍ତେ ରେସିପି ଜାଣିଥିବେ, ତଥାପି ମୁଁ ଟିକେ ଟିକେ ଯଦି ହେବ ମୋ ରେସିପି ସେୟାର କରିନେବି। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା। ହଁ, ତା ପୂର୍ବରୁ ମୋ କାମ ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗୁଛି, ତ please like, share, subscribe and comment ନିହାତି କରିବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ମୋ ଚ୍ୟାନେଲ୍ ଆପଣମାନେ ନିହାତି ଜାଣିଥିବେ, Love Life and Live Life with Lija। ତ thank you so much ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ମାସେ ଭିଡ଼ିଓ ନ କରିକି ବି ମୋର ସବସ୍କ୍ରାଇବର୍ ବଢ଼ିଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆମ ପିଆଜ ବର୍ତ୍ତମାନ ଭାଜି ହେଇସାରିଲାଣି। ତ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁଟା ବନେଇଛି, ସେଇଟାକୁ ବର୍ତ୍ତମାନ ଏଥିରେ ଦେଇଦେବି। ତ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି। ସେଥିରେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଜିରା ଧନିଆ ଗୁଣ୍ଡ ନେଇଯାଇଛି। ଏଟାକୁ ବର୍ତ୍ତମାନ ଆମେ ଭଲକିରି କଷିବା। ତା ପୂର୍ବରୁ ମୁଁ ଗୋଟେ ଟମାଟୋକୁ ରଖିଛି କାଟିକି, ଯେଉଁଟାକୁ ପ୍ୟୁରି ବା ପେଷ୍ଟ ବନେଇନେବା ଗ୍ରାଇଣ୍ଡର କପ୍ରେ। ଦେଖନ୍ତୁ, ମସଲା କଷି ହେଇଗଲାଣି, କାରଣ ତେଲ ଧୀରେ ଧୀରେ ଛାଡ଼ିବା ଆରମ୍ଭ କଲାଣି। ତ ଏଥିରେ ଟମାଟୋ ପ୍ୟୁରିଟାକୁ ଏବେ ଆମେ ଏଥିରେ ଦେଇଦେବା। ଏଟାକୁ ଭଲ ଭାବରେ କିଛି ସମୟ କଷିବା। ଦେଖନ୍ତୁ, ଏଥିରେ ମୁଁ କିଛି ଧନିଆ ପତ୍ର ଆଉ ତେଜପତ୍ର ଗୋଟେକୁ ଦିଫାଳ କରିକି ଦେଇଦେଇଛି। ତ ଏଇଟା ଟିକେ କଷି ହେଇଯାଉ। ଯେହେତୁ ମୋ ପାଖରେ କସ୍ତୁରୀ ମେଥି ନଥିଲା, ତ ମୁଁ ଏଇ ଟାଇମ୍ରେ ହିଁ କଷିଲା ବେଳେ ଯଦି ଧନିଆ ପତ୍ର ଥାଏ, ତ ଧନିଆ ପତ୍ର ବି ଛିଡ଼େଇକି ପକାଇଦିଏ। ସୋ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୋର କାବୁଲି ବୁଟ ତରକାରୀ ହେଇସାରିଲା। ମୁଁ ଆଉ ଦେଖେଇ ପାରିଲିନି। ମୁଁ ଧନିଆ ଗୁଣ୍ଡ ଆଉ ତେଜପତ୍ର, ଧନିଆ ପତ୍ର ଆଉ ତେଜପତ୍ର ପକାଇକି କଷି ସାରିଲା ପରେ ମୁଁ ମୋର ଛୋଲେକୁ ଦେଇ ଦେଇଥିଲି। ତାପରେ ଲୁଣ ଦେଲି। ଲୁଣ ଦେଲା ପରେ ଛୋଲେ ମସଲା ବି ଥିଲା, ତାକୁ ଦେଇକି କଷିଲି ଭଲସେ। କଷି ସାରିଲା ପରେ ଆଉ ଯେହେତୁ ଓଡ଼ିଆ ଲୋକ, ଆଳୁ ନ ପଡ଼ିଲେ ତ କମ୍ପ୍ଲିଟ୍ ହେବନି ତରକାରୀ, ତ ଗୋଟେ ଆଳୁ ବି ସିଝେଇ ଦେଇଥିଲି ସେଇ ଛୋଲେରେ, ତ ତାକୁ ବି ଦେଇଦେଲି। ଦେଲା ପରେ ପାଣି ଦେଇଦେଇଛି ଭଲକିରି। ପାଣି ଫୁଟିଲା ପରେ ଗରମ ମସଲା ପକାଇକିରି ବନ୍ଦ କରିବି। ତାପରେ କମ୍ପ୍ଲିଟ୍ ହେଇଯିବ ମୋ କାବୁଲି, ମାନେ ଆମ ଛୋଲେ ତରକାରୀ। ଏଠି କ୍ଷୀର ଗରମ କରିଦେଉଛି କ୍ଷୀରି ପାଇଁ। ଦେଖନ୍ତୁ, ଏଠି କ୍ଷୀରି ଅଲରେଡ଼ି ମାନେ ପ୍ରେସର୍ କୁକର୍ରେ ମୁଁ ଚାଉଳଟା ସିଝେଇକିରି ଅଲରେଡ଼ି ରଖିଛି। ସେଇଟାକୁ ବସେଇବି ତରକାରୀ ହେଲା ପରେ। ତାପରେ କ୍ଷୀରିଟା କମ୍ପ୍ଲିଟ୍ ହେବ। ଦେଖିବା ସେଥିରେ ସେମାନେ କ'ଣ ପ୍ରିଫର୍ କରିବେ। ଯଦି କହିବେ ରୁଟି ଖାଇବ, ରୁଟି ହେବ। ପୁରୀ ଖାଇବାକୁ କହିଲେ ପୁରୀ ଖାଇବେ, ପରଟା ଖାଇବାକୁ କହିଲେ ପରଟା ଖାଇବେ। ତାଙ୍କ ଇଚ୍ଛା, ଯାହା ସେ ଖାଇବାକୁ କହିବେ, ମୁଁ ସେଇଟା ହିଁ ତାଙ୍କ ପାଇଁ ବନେଇବି। ତ ଆପଣମାନେ ଦେଖନ୍ତୁ, କ୍ଷୀରି ରେସିପିଟା ମୁଁ ଆରମ୍ଭରୁ ଆପଣଙ୍କ ସହିତ ସେୟାର କରିପାରିଲିନି, ତ ସବୁ ବହୁତ ବହୁତ ସରି ସେଥିପାଇଁକି। ତ ଦେଖନ୍ତୁ, ଇଏ ଧୀରେ ଧୀରେ ଗ୍ରେଭିଟା ଆମର ଥିକ୍ ହେଇ ଆସିଲାଣି। ତ ଏଇଟାକୁ ବନ୍ଦ କରିଦେବା ଆଉ ଟିକେ ପରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କ୍ଷୀର ଦେଇଦେଇଛି ମୁଁ ଅଲରେଡ଼ି ପ୍ରେସର୍ କୁକର୍। ଏଠି ତରକାରୀ ଅଲରେଡ଼ି ହେଇକି ରହିଛି। ଏଠି ମୁଁ ମୋ ପାଇଁ ଟିକେ କଫି ବନେଇ ନେଉଛି ପିଇବି ବୋଲି। ତ କ୍ଷୀରିଟା ଆମର ବସିଥାଉ। ତ ଚାଲନ୍ତୁ, ହଜବ୍ୟାଣ୍ଡକୁ ଟିକେ ନାଲି ଚାହା ବି ଗରମ କରିକି ଦେବା, କାରଣ ସେ ନାଲି ଚାହା ପିଇବାକୁ ଭଲ ପାଆନ୍ତି। ତ ଚାଲନ୍ତୁ, କାମ ଚାଲିଛି ଧୀରେ ଧୀରେ, କେଉଁ ଯାକେ କ'ଣ ଯାଉଛି ଦେଖାଯାଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଉ ଖାଇବାଟା ତ ଦେଖେଇ ପାରିଲିନି, କାରଣ ମୋ ବଡ଼ ଯା ଆଉ ପିଲାମାନେ ଆସି ପହଞ୍ଚିଲେ। ଝିଅ ଆସିଛନ୍ତି ରାକ୍ଷୀ ବାନ୍ଧିବାକୁ ଝିଅର ହାତରେ। ତ କାର୍ଯ୍ୟ ବ୍ୟସ୍ତରେ ମୁଁ ଦେଖେଇ ପାରିଲିନି। ମୋ ଝିଅ, ମାନେ ମୋ ଭଉଣୀର ଝିଅ, ସିଏ ବି ଗୁଜୁରାଟରୁ ରାକ୍ଷୀ ପଠେଇଥିଲା ମୋ ପୁଅ ପାଇଁ। ଛୋଟିଆ ପଠେଇଛି ଯେହେତୁ ଭଉଣୀ।
ଯା, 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 ମୁଁ ଡାକିବୁ, ଯା।
ତ ଏଠି ସବୁ ରାକ୍ଷୀ ଆଉ ମିଠା ସବୁ ବନ୍ଦାପନା
ସ୍ପିଡ ପୋଷ୍ଟ।
ସେଠି ତମେ ତିନି ଜଣ
ହେ ର ର ର, ଯା ଭାଇ କୋଳରେ ବଜା, ତାକୁ ଧରିକି ପୁଅ ବସା। ଏଇ ଯାଉନୁ ବଡ଼ ଜେଜେଙ୍କୁ ଡାକି, କହ ଜେଜେ ଆସ, ଦିଦି ରାକ୍ଷୀ ବାନ୍ଧିବ।
ଏଇଠି ବ, ଏଇଠି ବ।
କିଛି
ଏଇଠି ବସ, ମିଠା ଖାଇବି।
ତୁ ସେପଟକୁ ବ, ଜେଜେ ସେଠି ବସିବେ।
ତୁ ଏଇଠି ବସ ମଝିରେ। ତୁ ଗାଡ଼ି ସୁଭଦ୍ରା ହେଇଗଲା ମଝିରେ।
ତାଳି ମାଇଲାଣି ସେ, ହାପି ବାର୍ଥଡେ କରିବ। ପଳେଇ ଆସ ଝିଅ, ତମେ ଏପଟକୁ ପଳେଇ ଆସ ବାହାରକୁ। ରୁହ, ନହେଲେ ମୁଁ ଏଇଟାକୁ ଟାଣି ଦଉଛି ତମ
ଆରେ ହାତକୁ ହଉଛି ଲକି ବାନ୍ଧିଲାଣି ତୁ।
ହୁଁ, ଦିଅ ଆଗ ଜେଜେଙ୍କୁ ବନ୍ଦେଇବ, ତାପରେ ଚାଉଳ ପକେଇବ, ଲଗେଇଦବ ତିଳିକା, ତାପରେ ରାକ୍ଷୀ ବାନ୍ଧି ଖୁଆଇଦବ ଟିକେ ମିଠା।
କଣ ଜେଜ ଆଗରେ ଛିଡା ହ।
ସିଏ କଣ ଗୁଡ ଆଇଡିଆ।
ହଁ, ଚାଉଳ ପକା ଜେଜ ଉପରେ। ହୁଁ।
ଫୁଲ, ଫୁଲ ଟିକେ, ଫୁଲ ଟିକେ।
ପକା। ସେଇଠି କଣ ସିନ୍ଦୁର ଦେଇଛୁ ନା?
ତିଳିକା।
ତିଲିକା ଦେଇଛୁ, ଟିକେ ଲଗେଇଦେ।
ମଝି ଆଙ୍ଗୁଠିରେ ଲଗେଇବ, ମଝି ଆଙ୍ଗୁଠିରେ, ହଁ।
ହଁ, ଜେଜେକୁ ଲମ୍ବା କରି ଲଗେଇଦେ, ସାଇଜ କରି। ହଁ, ସେଇଠୁ ସେ ଥୋଇକିରି ରାକ୍ଷୀ ବାନ୍ଧେ।
ଯା ବସିବୁ ଯା, ଭାଇ ପାଖରେ ବସିବୁ ଯା। ସେଠି ବସନ୍ତିନି ବାବା, ଭାଇ ପାଖରେ ବସ। ଏଗୁଡ଼ା ହୁଳୁହୁଳି ପକେଇଲାଣି, ହୁଳୁହୁଳି ପକେଇ ଦେଇଥାନ୍ତା। ରହ ଟିକେ ଗୁଡୁ।
କଣ?
ସିଏ ବା ମିଠାର ତତେ ତାପରେ ବାନ୍ଧିଦେବେ, ମିଠା ଗୋଟାଏ ଧରେଇ ଦେବେ, ଖାଉଥିବୁ ବସି ଦିଟା ଆଗେ। ଦିଦି, ଦିଦି।
ହଉଛି।
ଜେଜୁକୁ ମିଠା ଗୁଡ଼ା ଦେ। ହଁ, ରାକ୍ଷୀ ବାନ୍ଧିଲୁ ଓଳିଖ, ରାକ୍ଷୀ ବାନ୍ଧିଲୁ ଓଳିଖ। ହଁ, ତାପରେ ଜେଜେ ପାଟିରେ ଟିକେ ଦେଇଦେ। ସେଠି ଟିକେ ସେ ଭିଡିଓଟା କରିବ ଟିକେ, ଖାଲି ଆଁଟା ଖାଲି।
ଟିକେ, ଟିକେ। ହଁ।
ଦେ, ତାକୁ ଦେ, ତାକୁ ଆଗେ ଦେ। ଏଠିକି ଏକାଥରେ ତିନି ଜଣ ବସ ହେଇଥା ସେ। ଏଠିକି ବସ, ତିନି ଜଣକୁ ବସ ଏକାଥରେ।
ବସ ବସ, ଆରେ ବସୁନୁ ତୁ।
ସେଇଠି ବସ, ବସ, ମିଠା ଦେବେ, ବସ, ମିଠା ଦେବେ।
ତୁ ସେ ଭିଡିଓଟା କର, ଗୋଟେ ପକେଇ ପିଉଛୁ। ହଁ, ଚାଉଳ ପକା ତିନି ଜଣଙ୍କ ଉପରେ।
ତିନି ଜଣ।
ହଁ।
ଫୁଲ ଟିକେ ପକା।
ଫୁଲ ପକା, ଫୁଲ ପକା। ଇଏ କର, ଚନ୍ଦନ ଲଗା। ଲମ୍ବାରେ ଲଗେଇବୁ। ହଁ, ସବୁ କହ, ରାକ୍ଷୀ ବାନ୍ଧେ। ଆଉ ତୁମ ଦୀପ ବୁଲଉନ।
ଦୀପ ବନ୍ଦେଇ ଦିଅ, ଦୀପ ଟିକେ ବୁଲ।
ବୁଲେଇଲୁ, ସେମିତି ବୁଲେଇଲୁ।
ଏଇଟା ଛୋଟିଆଟା ଦୁଇଟା ହାତ।
ଆଗେ ଗୁଡୁଲୁ ହାତରେ ବାନ୍ଧ।
ସିଏ ହାତ ଦେଖେନି।
କେଇଟା ରାକ୍ଷୀ ଘାଁ ବାନ୍ଧିବ? ବାନ୍ଧ, ଦିନ ଯାକ ବସି ସେଠି ରାକ୍ଷୀ ବାନ୍ଧ।
ଛାଡ, ସେ ବାବୁ ହାତରେ ବାନ୍ଧେ।
ହବ ଦେଖ।
ହଁ, ବାନ୍ଧେ।
ହାତ ହବନି ଆଉ କଣ?
ସେ ଟିକେ କରିବୁ, ଭଲ କରି ବାନ୍ଧେ।
ଏତେ ଥୁଆ ହେଇଛି, ବାନ୍ଧ ବସି ଦିନ ଯାକ। ହାତ ଦେଖେଇବୁ, ସେ ଫୁଲ କରିବେ ଆଉ କଣ।
ବାବା।
ହେଇ ହେଇ ହେଇ।
ବାବା, ତୁ ଏଠିକି ଆଇଲୁ, ଏଠି ଆଇଲୁ। ମୋ ପୁଅ ଏଠି ବାନ୍ଧୁଛି, ସିଏ ବାନ୍ଧିବ ଏକାଠିଆ। ହଁ, ଏଇ ଶୁଣ, ଠାକୁରେ, ଏଇ ଏ ଯୋଉ ଗୁଡୁଲୁ, ଗୁଡୁଲୁ ରାକ୍ଷୀ ବାନ୍ଧିବୁ କି? ଆ ଆ ଆ ଆ, ଇରେ ହେଇଲୋ, ସୋମୁ ବାନ୍ଧିଲାଇ ବା ସୋମୁ। ହଁ, ଶିବୁଲି, ଏଇ ଶିବୁଲି ରାକ୍ଷୀ ବାନ୍ଧିଲାଣି, ତୁ ବାନ୍ଧିବୁନୁ? ହଁ।
ସଭା ଲାଷ୍ଟ।
ପକେଇଛ ବା, ରାକ୍ଷୀ ବାନ୍ଧିଦିଅ। ନେ ତୁ ତାକୁ ଗୋଟେ ଝିଅଟା ମିଠା ଦେଇଦେଲ ତା ହାତରେ।
ଦେବି।
ତୁ ଘିତିଆ।
ସେ ତାର ନେଲେ।
ତୁ ଘିତିଆ, ଏଇନେ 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 ତୁ ଖା।
ରାକ୍ଷୀ ତ ରାକ୍ଷୀ, ଆଉ ବଡ ଛୋଟ।
ହୁଁ।
ଆଉ ବାକି ତ ତମେ ତିନି ଜଣ ମୋ ହାତରେ ବାନ୍ଧ।
ଦେଖେଇଲୁ ବାବା।
ଆଉ
ଏଇଟା ଦେଇ ବାନ୍ଧିଦିଅ, ସେଲି ପଠେଇଥିଲା ସେଲି। ସେ ଏଇଟା ତୁ ବାନ୍ଧିବୁ।
କେତେଟା ହାତରେ ବାନ୍ଧିବ କି?
ଦେ, ସେଇଠି ଝିଅକୁ ଦେ, ସେ ବାନ୍ଧିଦେବ।
ରଖ ରଖ।
ଏତେ ଟାଇଟ୍ କଣ ନା ହାତ ଟାଇଟ୍।
ତୋର ଫାସନ।
ଠାକୁର ଗଣେଶ।
ତ।
ଭଲ କିରି ରାକ୍ଷୀ ଦେଖେଇକିରି ହେଲା, ସାଇଜ ହେଇକିରି ଛିଡା ହେଇଯିବ। ମାମା ଗୋଟେ ଭଲ କିରି ଗୋଟେ ଫଟୋ ଉଠେଇବ।
ମୋର କୁଆଡେ ଗଲା? ସବୁ ଯାକ ବାନ୍ଧିବେ। ସେ ହାତ।
ହେଲାନି?
ଏମିତି କଣ ବାନ୍ଧିବି? ଏମିତି ବାନ୍ଧିବି।
ତୁ ମିଠା ଖା, ମିଠା ଖା। ହଁ, ମିଠା ଖାଇ। ହଁ, ଖା।
ରାକ୍ଷୀଟା ବାନ୍ଧିବ।
ସେଟା ମୋର।
ବାନ୍ଧିଦେ, ଏତେ ଥୁଆ ହେଇଛି ରାକ୍ଷୀ, ବାନ୍ଧିଦେ।
କଣ?
ଏଇ ଉ ସିଏ ନିଆଁ ଦଉଥା, ହାତ ଲଗଉଥା।
ଜୋରେ ଟାଇଟ୍ କରିନି।
ଆମର ବାଟିରେ ଦଉନୁ ମିଠା ଧରିକି ଖାଇବ।
ରାକ୍ଷୀ। ମୋର କୁଆଡେ
ସିଏ ସେମିତି ବାପା ଧରିକି ଚାଟିବ।
ମୁଁ କହିଥିଲି 100 ଟଙ୍କା ରାକ୍ଷୀ।
ତୁ ସମସ୍ତଙ୍କୁ ଦେ।
ଖାଇବୁ?
ଏଇ, କଣ କରୁଛୁ? କାହିଁ କାଟିବୁ କାହିଁକି?
ଏଇଠିକି ଆଇଲୁ।
ଓ, ଯୋଉ ସେ ଫିତାଟାକୁ ଏଇଠିକି ସେଇଠି ମାମାକୁ ଦେ, କାଟିଦେ ମାମା। ସେ ଫିତାଟା ଦେଇ ତା ହାତରେ। ଯା ପିନ୍ଧି ଦିଅ, ମୁଁ ଏକାଥରେ ତିନି ଜଣଙ୍କର ଫଟୋ ଉଠେଇଦେବି। ତମେ ବାନ୍ଧିଲ? ତାଙ୍କର ଦେଇ ବାନ୍ଧି ଦଉନ ହାତରେ।
ସିଏ କାଇଁ ବାନ୍ଧିବ?
ଛୁଆ କହୁଛନ୍ତି ମୋ ହାତରେ ବାନ୍ଧ, ବାନ୍ଧି ଦଉନ। କ'ଣ ଆଜିକାଲି ଝିଅ ପିଲା ବାନ୍ଧୁଛନ୍ତି।
ମାମା, ଇଏ କଣ କରୁଛି ଦେଖିଲୁ?
ହଁ, ସେମିତି ଥାଉ।
ସେ ସେମିତି ଥାଉ, ତମେ କାଲି ସ୍କୁଲ ଯିବ, ଇଏ ହବ।
ରାକ୍ଷୀ କଣ ସବୁ ବାଁ ହାତରେ ବନ୍ଧା ହବ? ଛୁଆ ପିଲାଟା କହୁଛି ମୁଁ ରାକ୍ଷୀ।
ଆଉ ଦିଟା ରାକ୍ଷୀ କଣ ହବ? କାଟୁ କାଟୁ।
ପୁଅରେ ଗଲୁ, ଠାକୁର ଘର ଲାଇଟଟା ଲିଭେଇ ଦେଇ ଆସିବୁ।
କାର୍ଟୁନ।
ଯା ଗ ଲିଭେଇ ଦେଇକି ଆସିବୁ ଯା ଠାକୁର ଘର ଲାଇଟଟା।
ଏଇ ଯୋଉ ବାବୁ।
ସିଏ ତ କହି
କେତେ? ଦେଖିଲୁ କେତେ ପଇସା?
କହୁଛି ମୋର କେତେ। ଏଇ ଏଇ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆଉ ସକାଳରୁ ଦେଖେଇ ପାରିନି, କାରଣ ପିଲାମାନେ ଆସିଲେ, ତାପରେ କାମ ଲାଗିଗଲା, ତ ମୁଁ ଆଉ ଦେଖେଇ ପାରିଲିନି କ'ଣ କେମିତି ଆଇଟମ୍ ହେଲା। ଆଉ ଏତିକି ସୋଲା ତରକାରୀ ଏଠି ବଳିଛି, ଦେଖନ୍ତୁ, ଏଇ ଟାଇପ୍ର ହିଁ ହେଇଥିଲା ମୋ ସୋଲା ତରକାରୀ। ତ ବର୍ତ୍ତମାନ ଆଉ କ୍ଷୀରି ବି ଏଇଠି ହେଇ ଦେଖନ୍ତୁ ମୋ କ୍ଷୀରି। ତ ଦେଖିଲେ ଆପଣମାନେ। ତ ଅବିକା ବସିଛି ଖରାବେଳର ରୋଷେଇ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଜି ଖରାବେଳେ ରୋଷେଇ ହେଉଛି। ଆଉ ରୋଷେଇ କରିସାରେ ତାପରେ କଥା ହେବା ବସିକିରି। ଦେଖନ୍ତୁ, ଏଠି ବସିଛି। ସାଙ୍ଗମାନେ କହିପାରିବେ ଏଇଟା କ'ଣ? ଗେସ୍ କରନ୍ତୁ। ହଁ, ଏଇଟା ହେଉଛି ଓଉରାଇ, କଷି ଓଉରାଇ, ମାନେ ପାକଳି ଓଉ ନୁହଁ, ପୁରା କଷି ଓଉ, ଏକଦମ ପାଟିରେ ଦଉ ଦଉ ମିଳେଇଯିବ। ଏଠି ଆଳୁ ଛଣା ହେଉଛି, ଏଠି ଅଲରେଡ଼ି ପୋଟଳ ଛଣା ହେଇକି ରଖା ହେଇଛି, ଏଠି ଅଲରେଡ଼ି ଡାଲି ହେଇସାରିଲାଣି, ଏଠି ଭାତ ହେଇସାରିଲାଣି, ଏଠି ବାଇଗଣ ରଖିଛି, ଭାଜିବି। ତ ଏଇସବୁ ଆଜି ଆଇଟମ୍ ସବୁ ସାଧା ଉପରେ। ତ ଚାଲନ୍ତୁ, ଆଉ ଏଇଟାରେ ରସୁଣ ପଡ଼ିଛି, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ଦିଆ ହେଇ ଏଇଟା ହେଇଛି। ଆଉ କିନ୍ତୁ ଏଇଟା ଯେଉଁ ହେବ, ଏଇଟା ସାଧା ହେବ, ଆ ଦେହରେ ପିଆଜ ରସୁଣ ପଡ଼ିବନି। ଏଇଟା ସାଧାରେ ହିଁ ସେ ପିଲାମାନେ ଖାଇବାକୁ ପସନ୍ଦ କରନ୍ତି, ତ ଏଇଟା ସାଧା ହିଁ ହେବ। ଅଦା ବଟା ଆଉ ସବୁ ଅନ୍ୟାନ୍ୟ ଶୁଖିଲା ଗୁଣ୍ଡ ଦିଆ ହେଇକି ଏଇଟା ବନାଯିବ। ଆଉ ଦେଖନ୍ତୁ, ଏଇଟା ହେଇଗଲାଣି। ଏଇଟା ସବୁ ପଡ଼ି ପକାଇ ଦେଇଛି, କେବଳ ଚିନି ଲାଷ୍ଟକୁ ପଡ଼ିବ। ତ ଆଉ ଟିକେ ପାଣି କମିଯାଉ, ଚିନି ପକେଇକିରି ବନ୍ଦ କରିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ଓଉରାଇ ହେଇ ଆସିଲାଣି। ଆଉ ଟିକେ ପାଣି କମିଯାଉ, ଏଟାକୁ କାଢ଼ିଦେବା। ଏଠି ମୁଁ ବାଇଗଣ ଭଜା ଅଲରେଡ଼ି ବସେଇ ଦେଇଛି। ଏଠି ମୋର ପୋଟଳ ଆଳୁ ଛଣା ହେଇକି ରୁହା ସରିଲାଣି। ତ ଏ ପୋଟଳ ଆସିଥିଲା ଗାଁରୁ, ଏ ବାଇଗଣ ଆସିଥିଲା ମୋ ମାମୁଁ ଘର ଗାଁରୁ, ଏ ପୋଟଳ ବି ମୋ ମାମୁଁ ଘର ଗାଁରୁ ଆସିଥିଲା, ମୋ ମାମୁଁ ଦେଇଥିଲେ। ତ ବହୁତ ହି ଫ୍ରେଶଲି, ମାନେ ଫ୍ରେଶ୍ ଜିନିଷ ଏକଦମ, ଆଉ ଖାଇବାରେ ଏତେ ସ୍ୱାଦିଷ୍ଟ ନ କହିଲେ ଭଲ। ଯେହେତୁ ମୁଁ ବାଇଗଣ ଛଣା ବାଇଗଣୀ ଭଲ ପାଏ, ଏମିତି ବାଇଗଣ ଭଜା ଭଲ ପାଏ। ତ କଷି ବାଇଗଣ, ବିଲକୁଲ ବି ମଞ୍ଜି ନାହିଁ, ଆପଣମାନେ ଦେଖିପାରୁଥିବେ। ତ ଖାଇବାକୁ ବି ମାନେ ପାଟିରେ ଦଉ ଦଉ ପୁରା ମିଳିଯିବ ସେଇ ଟାଇପ୍ର, ତ ଲହୁଣୀ ଭଳିଆ ଲାଗେ। ତ ପୋଟଳ ବି ସେଇ ଟାଇପ୍ର, ଏକଦମ ଦେଶୀ ଜିନିଷ। ଆଉ ଏ ଓଉଟା ଶାଶୁ ଦେଇଥିଲେ କଷି ଓଉ, ମୁଁ ତାଙ୍କୁ କହିଥିଲି, ସେ ପଠେଇଥିଲେ। ମୁଁ ଓଉ ରାଇ ଖାଇବାକୁ ବହୁତ ଭଲ ପାଏ। ତ ଆଜି ସବୁ ଫେଭରେଟ୍ ଡିଶ୍ ହେଉଛି। ଅବଶ୍ୟ ପୋଟଳ ମୁଁ ଭଲ ପାଏନା, କେବଳ ଭଜା, ସରୁ ସରୁ ଭଜା ହେଲେ ହିଁ ଭଲ ପାଏ। କିନ୍ତୁ ପିଲାମାନେ ଯେହେତୁ ଭଲ ପାଆନ୍ତି ପୋଟଳ, ପୋଟଳ କରିଦେବା। ଆଉ ତ ଆପଣମାନଙ୍କୁ ଆଇଟମ୍ ସବୁ ଦେଖେଇଲି। ଆଉ ତ ଚାଲନ୍ତୁ, ଫଟାଫଟ ଏବେ ରୋଷେଇ ସାରିଦେବା, ତାପରେ କଥା ହେବା। ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଅଲରେଡ଼ି ରୋଷେଇ ସରିଗଲାଣି। କାହିଁ ଆଜି କ୍ୟାମେରାଟା କ'ଣ ମୋର ହେଇଗଲା ଅସୁବିଧା? ରୁହନ୍ତୁ, ମୁଁ ଟିକେ ପୋଛିଦିଏ କିଛି। ହଁ, ତ ଏବେ ଦେଖନ୍ତୁ ସାଙ୍ଗମାନେ, ତ ଏଠି ରହିଲା ମୋର ସାଧାରେ ପୋଟଳ ଆଳୁ ତରକାରୀ, ଆଉ ଏଠି ଓଉ, ଏଠି ବାଇଗଣ ଭଜା, ଏଠି ଡାଲି, ଭାତ। ତ ବର୍ତ୍ତମାନ ମୁଁ ପୁରା ଖାଉଛନ୍ତି। ହଁ, ଆଉ ଗୋଟେ କଥା, ମୁଁ ଶାଢ଼ୀ ପିନ୍ଧିଛି। ଆକ୍ଚୁଆଲି ମୋ ଶ୍ୱଶୁର ଆସିଛନ୍ତି, ତାଙ୍କ ଦେହ ଭଲ ନାହିଁ, ତ ସେ ମୋ ପାଖରେ ଥିଲେ, ତ ସେସବୁ କଥା ମୁଁ କହିପାରିନି, ମୋତେ ଟାଇମ୍ ହିଁ ମିଳିନି। ଦର୍ଶକ ବନ୍ଧୁ ଦେଖନ୍ତୁ, ହଁ, ଆଉ ଗୋଟେ କହୁଥିଲି ନା, ଶ୍ୱଶୁର ଆସିଛନ୍ତି, ତ ପୁତୁରାଙ୍କୁ ଖାଇବାକୁ ଦେଇଦେଇଛି। ସେଠି ମୋ ପୁଅ ଆସି ବସିଲା, ମୋବାଇଲ ନେବ, ଗେମ୍ ଖେଳିବ ବୋଲି। ମୁଁ ତାକୁ ଦେଉନି, କାରଣ ମୁଁ ଭିଡ଼ିଓ ବନାଉଛି, ତ ବହୁତ କାମ ଧାମରେ ରହିଛି। ମୁଁ କହିନଥିଲି ଶ୍ୱଶୁର ଆସିଛନ୍ତି, ତାଙ୍କ ଦେହ ଭଲ ନାହିଁ, ତାଙ୍କ ଖବର ବି ବୁଝିବାକୁ ପଡ଼ୁଛି। ଛୋଟ ପିଲା, ସବୁ କାମ ଧାମ ଭିତରେ ଚାଲିଛି ଜୀବନ। ଆଉ ଏମିତିଆ କଥା। ମୁଁ ହଁ, ସକାଳେ ପୁରୀ ବି ହେଇଥିଲା, ବୁଟ କାବୁଲି ଚଣା ତରକାରୀ ହେଇଥିଲା, ଦେଖେଇଲି, କ୍ଷୀରି ଥିଲି। ଆଉ ପୁରୀ ଦେଖିବାକୁ, ପୁରୀ ସେୟାର କରିପାରିଲିନି, ତ ପୁରୀ ସରିଯାଇଥିଲା। ତ ଆପଣମାନେ ଜାଣିପାରୁଥିବେ, ଗହଳି ଫହଳି ଭିତରେ ମୁଁ ଟିକେ ଖାଇବାକୁ ପିଇବାକୁ ଦେଇସାରେ, ଫ୍ରି ହୁଏ, କଥା ହେଉଛି। ଫ୍ରେଣ୍ଡସ୍ ହାଏ। ତ ଦେଖୁଥିବେ, କାମ କରି କରି ଏକଦମ ହାଲିଆ ହେଇସାରିଛି। ଅଲରେଡ଼ି ଆସି ରାତି ହେଲାଣି। ତ ମୁଁ ମୋ ଶ୍ୱଶୁରଙ୍କୁ, ମୋ ଯା ଆଣିଥିଲେ ଆଣ ବାଟିକିରି, ଚକୁଳି ଆଣ। ତ ମୋ ଯା ଯେଉଁ ଆଣ ବାଟିକିରି ଆଣିଥିଲେ, ମୁଁ ମୋ ଶ୍ୱଶୁରଙ୍କୁ ପିଠା ସନ୍ତୁଳା କରିକି ଦେଇସାରିଛି। ଆମ ଓନର୍ ଦେଇଥିଲେ ଛେନାପୋଡ଼, ତ ମୁଁ ଦେଇସାରିଛି ଅଲରେଡ଼ି। ଏଇଠି ଛିଡ଼ା, ଏଇଠି ଛିଡ଼ା, ଯାନି କୁଆଡ଼େ ଯାନି, ବାଇଆ ଦୁଷ୍ଟ ହବୁନୁ। ପଳେଇଲା ବାପାଙ୍କ ପାଖକୁ, ସେ ଖୋଇଦେବନି ବୋଲି ମୁଁ ଟେନସନ୍ ହେଉଛି। ତ ଦେଖିଲେ, ଆଜି ଖାଇବା ପିଇବା ବି ଆଉ ଦେଖେଇ ପାରିଲିନି, ଏତେ ବ୍ୟସ୍ତ ଦିନ ଯାକ। ତ ଆପଣମାନେ ତ ଜାଣିପାରିଲେ କ'ଣ କ'ଣ ସବୁ ହେଇଛି। ଆପଣମାନେ ତ ସେ ସାଧାର କୋବି ଯେଉଁ, ସରି, ପୋଟଳ କେମିତି ହୁଏ ଆପଣମାନେ ଜାଣିଥିବେ। ତ ଆଉ ସେ ରେସିପି ମୁଁ ବି ଆଉ ଏତେ ଦେଖେଇ ପାରିଲିନି, ବାସ୍ କହିଦେଇଛି ଧନିଆ ପତ୍ର, ତେଜପତ୍ର ଏସବୁ ପଡ଼ିବ, ତ ଅଦା ବଟା, କଞ୍ଚା ଲଙ୍କା ବଟା ଦିଆଯିବ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା ହେଉ କି ସବଜି ମସଲା ହେଉ, ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍, ବିନା ପିଆଜ ରସୁଣର ଦେଇଦେବେ। ବାସ୍, ପୋଟଳ ପକେଇକି କଷିଦେବେ, ତାପରେ ଲାଷ୍ଟକୁ କାଜୁ ବଟା ଦେଇଦେବେ, ହେଇଗଲା ଆପଣଙ୍କର ସାଧା ରେଡ଼ି। ତ ଏମିତି କଥା। ଆପଣମାନଙ୍କ ସହିତ ଏତେ ଦିନ ପରେ ଦେଖା ହେଇକି ମୋତେ ବହୁତ ହି ଭଲ ଲାଗୁଛି, କିନ୍ତୁ କ'ଣ କରିବି, ବ୍ୟସ୍ତ ରହିଯାଉଛି। ଯେହେତୁ ଶ୍ୱଶୁର ଆସିଛନ୍ତି, ତାଙ୍କ କାମରେ ଟିକେ ବିଜି ରହିଯାଉଛି, ଟାଇମ୍ ଟୁ ଟାଇମ୍ ସବୁ କରିବାକୁ ପଡ଼ୁଛି। ତ ମୁଁ ଆପଣମାନଙ୍କ ସହିତ ଏତେ ଇଣ୍ଟରାକ୍ଟ କରିପାରୁନି, ଏତେ କଥା ହେଇପାରୁନି, ଯେହେତୁ ଏକୁଟିଆ, ଛୋଟ ପିଲା ବି, ତାପରେ ବଡ଼ ପୁଅର ବି ସ୍କୁଲ ରହିଯାଉଛି, ଟ୍ୟୁସନ୍ ରହିଯାଉଛି, ତା ଖାଇବା ପିଇବା ସବୁ ଅପ୍ ଟୁ ଡେଟ୍ କରିବା, it's not a easy work. ତ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ହାଉସ୍ ୱାଇଫ୍ ହୁଅନ୍ତୁ ଅବା ଯେଉଁମାନେ ସର୍ଭିସ୍ ଓଲ୍ଡ ଲେଡ଼ି ହୁଅନ୍ତୁ, ତ ସମସ୍ତେ ଜାଣିପାରୁଥିବେ କେମିତି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ମୋ ସହିତ ଆପଣମାନେ ରିଲେଟେବୁଲ୍ ହେଇପାରୁଥିବେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମୋ କଥା ସେୟାର କରୁଛି। ମୋତେ ବହୁତ ହି ଖୁସି ଲାଗୁଛି, ଏତେ ଦିନ ପରେ ଆଜି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଦୁଷ୍ଟ ପିଲା ମୋର, ଦୁଷ୍ଟ ପୁଅ ପିଠା ନେଇକିରି ଆସିଛି, ପାଟିରେ ଖାଇବ। ତ ପ୍ଲିଜ୍, ଯଦି ମୋ କାମ ଆପଣମାନଙ୍କୁ ଭଲ ଲାଗିଲା ତ please like, share, subscribe and comment କରିବେ। ଆଉ ପ୍ଲିଜ୍ ଆପଣମାନଙ୍କର ବହୁତ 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 ଭଲ ପାଇବା ଦେବେ, ଯାହାଫଳରେ ମୁଁ ଆହୁରି ଅନେକ ନୂଆ ଭିଡ଼ିଓ ଆଗକୁ ଆଣିପାରିବି। So thank you, love you all, bye bye, ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।